ସାଙ୍ଗମାନେ, ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ସାୟଦ କମ୍ ପଡ଼ିବ, କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଗୋଟେ ଭାଙ୍ଗି ଯାଉଥିବା ମନକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ଆପଣମାନେ ଜାଣିଥିବେ, ମୁଁ 4 ମାସ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କାରଣରୁ ମୋର ଫେସବୁକରେ ମେଣ୍ଟାଲ ଟୁକା ଗୌତମ ପ୍ରୋଫାଇଲ୍ ପେଜ୍ଟି ମନିଟାଇଜେସନ୍ ଅନ୍ ହେଇଯାଇଛି। କିନ୍ତୁ ମନିଟାଇଜେସନ୍ ଅନ୍ ହେଲା ପରେ ମୋର ପ୍ରତ୍ୟେକ ଦିନ କିଛି ନା କିଛି ଡଲାର ବଢ଼ି ଚାଲିଲା, କିନ୍ତୁ ସେ ଡଲାରଟି ମୋ ଆକାଉଣ୍ଟକୁ ଆସିନଥିଲା। ଆପଣମାନେ ଜାଣିଛନ୍ତି କି ପ୍ରଥମ ପେମେଣ୍ଟଟି ଫେସବୁକରେ $100 ହେଲା ପରେ ହିଁ ମିଳେ, କିନ୍ତୁ ମୋର 2 ମାସ ମଧ୍ୟରେ $100 ପୁରା ହେଇଯାଇଥିଲା, କିନ୍ତୁ ତାପରେ ବି ମୋ ଆକାଉଣ୍ଟକୁ ପଇସାଟା ଆସିନଥିଲା, ପେଣ୍ଡିଂରେ ରହିଥିଲା, ଯାହାଫଳରେ କି ମୋର ମନ ପୁରା ଭାଙ୍ଗି ଯାଇଥିଲା। ଆପଣମାନେ ଜାଣିପାରୁଥିବେ, ମୁଁ ଆଗରୁ ଯେଉଁଭଳି ଭିଡ଼ିଓ ପୋଷ୍ଟ କରୁଥିଲି, ଏବେ ଭିଡ଼ିଓ ବି ସେଭଳି ପୋଷ୍ଟ କରୁନି। କେତେବେଳେ ହେଲା ତ ଗୋଟେ ଅଧେ ପୋଷ୍ଟ କରିଦେଉଛି, ଆଉ ସେମିତି ବି କୌଣସି ଟପିକ୍କୁ ନେଇକି ନୁହେଁ, ଏମିତି ବି କୌଣସି ବି ଭିଡ଼ିଓ ଛାଡ଼ି ଦେଉଛି, କାହିଁକିନା ମୋ ମନ ବିଲକୁଲ ବି ଭାଙ୍ଗି ଯାଇଥିଲା। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କାରଣରୁ ଯେଉଁ ପଇସା ପେଣ୍ଡିଂ ଥିଲା, ତା ମଧ୍ୟରୁ କିଛି ପଇସା ଆଜି ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇସାରିଛି, ମୋ ଆକାଉଣ୍ଟକୁ ଆସିସାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେତେ ଟଙ୍କା ଆସିଛି କ'ଣ, ସେସବୁ ମୁଁ ମୋର ଫେସବୁକ୍କୁ ଓପନ୍ କରିକି ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ମୋ ମୋବାଇଲରେ ଫେସବୁକ୍ ଓପନ୍ କରୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଫେସବୁକ୍ ଓପନ୍ ହେଇଗଲା। ଦେଖନ୍ତୁ, ଆଇଡ଼ିର ନାଁ ହେଲା ମେଣ୍ଟାଲ ଟୁକା ଗୌତମ, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସି ଡ୍ୟାସବୋର୍ଡ଼କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମନିଟାଇଜେସନ୍, ପେ ଆଉଟ୍ ସବୁ କିଛି ଆସିସାରିଛି, କାହିଁକିନା ମନିଟାଇଜେସନ୍ କଥା ତ ଆପଣମାନଙ୍କୁ ମୁଁ 4 ମାସ ଆଗରୁ କହିସାରିଛି। ତା ଉପରେ ଦେଖନ୍ତୁ, ପେ ଆଉଟ୍ର ଅପସନ୍ଟି ଶୋ କରୁଛି। ପେ ଆଉଟ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ସାଙ୍ଗମାନେ, ଶୋ କଲା। ଦେଖନ୍ତୁ, ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକଟି ଡଲାର ପେଡ଼୍ ହେଇସାରିଛି। ଦେଖନ୍ତୁ, ଏଇ ଯେଉଁ ପେଡ଼୍ ଅପସନ୍ଟି ଗ୍ରୀନ୍ କଲର୍ରେ ଦେଖାଉଛି, ଏସବୁ ଆଜି ପୂର୍ବରୁ କାଲି ଯାଏ ପ୍ରତ୍ୟେକ ଦିନ ପେଣ୍ଡିଂରେ ରହିଥିଲା, କିନ୍ତୁ ଆଜି ଏସବୁ ପେଡ଼୍ ହେଇଛି। ଆଉ ତା'ର ପ୍ରମାଣ କେମିତି ଦେଖାଉଛି ଦେଖନ୍ତୁ। ମୁଁ ମୋର ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କକୁ ଯେଉଁ ପଇସାଟି ଆସିଛି, ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ SBIକୁ କଲ୍ କରିଛି। ଦେଖନ୍ତୁ, SBI main statement ଉପରେ ମୁଁ କଲ୍ କରୁଛି ନମ୍ବରଟିକୁ, ମୋ କତିକି ମେସେଜ୍ ଆସିବ କେତେ ଟଙ୍କା କେମିତି କ'ଣ ଆସିଛି। କାଟିଦେବା ସାଙ୍ଗମାନେ, ମେସେଜଟି ଅଟୋମେଟିକ୍। ସାଙ୍ଗମାନେ, ଆସିଗଲା ମେସେଜ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଆଗେ ବି ଥରେ ଦେଖିଥିଲି, ସେଥିପାଇଁ ଉପରେ ବି ସେଇ ମେସେଜଟି ଶୋ କରୁଛି। ତାପରେ ଦେଖନ୍ତୁ, ତଳେ ଯେଉଁଟା ବର୍ତ୍ତମାନର ମେସେଜ ଦେଖିପାରୁଥିବେ ସାଙ୍ଗମାନେ, ମୋର ଆଭେଲେବୁଲ୍ ବାଲାନ୍ସଟିକୁ ମୁଁ ହାଇଡ଼୍ କରିକି ରଖିଛି। ଏବଂ ତା ତଳେ ଦେଖିପାରୁଥିବେ, 27/3/2023ରେ 45 ଟଙ୍କା ଗୋଟେ ଆସିଛି। ତା ତଳେ 50 ଟଙ୍କା ଗୋଟେ ଆସିଛି, ଯେଉଁଟାକି ଫରେକ୍ସ TXN, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିଛି। ମାନେ ଜାଣିଥିବେ, ଫେସବୁକ୍ ଆମର ଇଣ୍ଡିଆ ବାହାରର କମ୍ପାନୀ। ତା ତଳେ ଦେଖନ୍ତୁ, 27/3/2003ରେ 9447 ଟଙ୍କା ଆସିଛି। ଏବଂ ତା ତଳେ 25/3/2023 ଯେଉଁଟା, ଏଟା 28, ସେଟା ଆମର କ୍ରେଡ଼ିଟ୍ ହେଇଥିଲା ଅଲଗା କୌଣସି ଇଏରୁ। କିନ୍ତୁ ଆଜି ଯେଉଁ 27 ତାରିଖରେ ଦେଖିପାରୁଥିବେ, ଗୋଟେ 9447, ଗୋଟେ 50 ଟଙ୍କା, ଗୋଟେ 45 ଟଙ୍କା। ଏସବୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କାରଣରୁ ମୋତେ ଫେସବୁକ୍ ତରଫରୁ ମିଳିସାରିଛି, ଯେଉଁଟାକି ମୋର ବିଶ୍ୱାସ ବିଲକୁଲ ବି ଭାଙ୍ଗି ଯାଇଥିଲା କି ଫେସବୁକ୍ରୁ ପଇସା ସାୟଦ ମିଳୁଥିବ କି ନାହିଁ। କିନ୍ତୁ ସେ ବିଶ୍ୱାସଟି ଆଜି ପୂରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କାରଣରୁ ହେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ସାୟଦ କମ୍ ପଡ଼ିବ, କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ, ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ ମୋ ଉପରେ ଆପଣମାନେ। ସାଙ୍ଗମାନେ, ଦେଖୁଥିବେ, ସାୟଦ 9447, ଇଏ 50 45 ମିଶାଇଲା ପରେ 9500 କେତେ ଟଙ୍କା ହେଉଛି। କିନ୍ତୁ ସାୟଦ ଏତିକି କି 3 ମାସ 4 ମାସ ଭିତରେ କମ୍ ପଇସା ହେଇପାରେ, କିନ୍ତୁ ଏଇ ଯେଉଁ 9500 ଟଙ୍କାଟି କେତେ ବଡ଼ ଆପଣ ଥରେ ଭାବନ୍ତୁ କି ଫେସବୁକ୍ରୁ ଯେଉଁ ବହୁତ ସାରା ଲୋକଙ୍କର ବିଶ୍ୱାସ ନାହିଁ କି ଫେସବୁକ୍ରେ ପଇସା ମିଳୁଥିବ କି ନାହିଁ, ମିଳୁଛି କି ନାହିଁ, ଏମିତି କେହି ବି ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୋର ବି ଏମିତି ବିଶ୍ୱାସ ଭାଙ୍ଗି ଯାଇଥିଲା, ଯାହାଫଳରେ ମୁଁ ବି ଆଜି ଭିଡ଼ିଓ ବହୁତ କମ୍ ବନାଉଛି। କୌଣସି ବି ଟପିକ୍ ସେମିତି ନେଉନାହିଁ, କୌଣସି ଭଲ ଭିଡ଼ିଓ ବି ସେମିତି ନାହିଁ। ଯେକୌଣସି ଭିଡ଼ିଓ ଗୋଟେ କେତେବେଳେ ମନ ହେଲା ତ ବନେଇ ଦେଉଛି। କିନ୍ତୁ ଆଜି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସେସବୁ ବିଶ୍ୱାସକୁ, ଯେଉଁ ଭାଙ୍ଗି ଯାଉଥିବା ବିଶ୍ୱାସକୁ ଭାଙ୍ଗିବାକୁ ଦେଲାନି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ବିଶ୍ୱାସଟି ଯେଉଁ ରହିଲା କି ଫେସବୁକ୍ରୁ ହଁ ସତରେ ପଇସା ମିଳେ, ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ବି ଯଦି ଫେସବୁକ୍ରୁ କେହି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ବି ଫେସବୁକ୍ରେ ଭିଡ଼ିଓ ବନାନ୍ତୁ ଏବଂ ପୋଷ୍ଟ କରନ୍ତୁ। ଆପଣମାନେ ବି ମୋ ଭଳି ପଇସା କମାଇ ପାରିବେ। Thank you ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।